ଏ ଫୁଲ ନେଇ ରୋଷେଇ ଘରେ ରଖିଦିଅନ୍ତୁ ମା। ଏ ଫୁଲ ମାତା ଅନ୍ନପୂର୍ଣ୍ଣାଙ୍କୁ ଅର୍ପଣ କରାଗଲା।
ଏସବୁ କଣ ପଲ୍ଲବୀ? ଯୋଉ ଜିନିଷରେ ହାତ ମାରିଲୁ ସେ ଜିନିଷକୁ ନଷ୍ଟ କଲୁ ତୁ। ଏତେ ଜୋର ସେ ଦୌଡ଼ି ଆସିକି ପିଇସି ମାଙ୍କ ହାତ ଟାଣିଦେଲୁ ଯେ ଦେଖ କେମିତି ସେ କଚାଡ଼ି ହେଇକି ତଳେ ପଡ଼ିଛନ୍ତି। ତୋର ସିନା ନିଜ ପାଇଁ ଚିନ୍ତା ନାହିଁ, ଯଦି ପିଇସି ମାଙ୍କ ଗୋଡ଼ ମୋଡ଼ି ହେଇକି ଭାଙ୍ଗି ଯାଇଥାନ୍ତା ତାହେଲେ ତାଙ୍କ ଅବସ୍ଥା କଣ ହେଇଥାନ୍ତା?
ମାୟା, ତୁ କାହା ଉପରେ ପାଟି କରୁଛୁ? ସତରେ ମୁଁ ବୁଝିପାରୁନି ଯେ ତୋର ହେଇଛି କଣ। ତୁ ଅଯଥାରେ ତାକୁ ଗାଳି ଦଉଛୁ। ଓଲଟା ତାରି ଯୋଗୁଁ ମୋର ଜୀବନ ବଞ୍ଚିଗଲା। ତୁ କଣ ଦେଖିପାରୁନୁ ଯେ ଶିଳଟା ଉପରୁ କେମିତି ତଳକୁ ଖସିଗଲା?
ମତେ ଲାଗୁଛି ଏ ନିଶ୍ଚୟ କାହାର ଚାଲ ବଡ଼ମା, ନହେଲେ ଏ ଶିଳୁପୁଆ ଏତେ ଉପରୁ ତଳକୁ ଖସି ପଡ଼ିବା ଏ ଆଦୌ ସହଜ ନୁହେଁ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ଦାଦିମା ତ ନିଜେ ଏଠି ମସଲା ବାଟୁଥିଲେ, ତାଙ୍କ ଗୋଡ଼ ଉପରେ ଶିଳ ପକେଇ ଦେବା ପାଇଁ କିଏ କାହିଁକି ଚାଲ କରିବ?
ତାହେଲେ କ'ଣ ମନକୁ ମନ ଶିଳ ବଟା ତଳକୁ ଖସି ପଡ଼ିଲା?
ସେ କଥା ଯିଏ ବାଟୁଥିଲା ତାଙ୍କୁ ପଚାରୁନ।
ବାସ୍, ଚୁପ୍ ରୁହ ଟିକେ ତମେମାନେ। ଘରେ ପୂଜା ଚାଲିଛି, ତେଣୁ ଏହି ସମୟରେ ଘରେ କୌଣସି ବିଶୃଙ୍ଖଳା ହେବା ଉଚିତ ନୁହେଁ।
ମତେ ଲାଗୁଛି ଗୌରବ ଯାହା କହୁଛି ଠିକ କଥା କହୁଛି। ମତେ ବି ଲାଗୁଛି କେହି ଜାଣିଶୁଣି ମୋ ଗୋଡ଼ ଭାଙ୍ଗିବାକୁ ଚେଷ୍ଟା କରୁଥିଲା।
ଦେଖନ୍ତୁ, ଭଗବାନଙ୍କ ଦୟାରୁ କାହାର କିଛି କ୍ଷତି ହେଇନି। ଚାଲନ୍ତୁ ପୁଣି ଥରେ ପୂଜା ଆରମ୍ଭ କରିଦେବା।